ମକର ପର୍ବ ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ। ଗଣପର୍ବ ମକର ପାଳନ ପାଇଁ ମଝିରେ ଗୋଟିଏ ଦିନ। ଗାଁ ଗଣ୍ଡାରୁ ଭାସି ଆସିଲାଣି ମକରର ମହକ, ସଜେଇ ହେଲାଣି ଗାଁ। ଯେଉଁଆଡ଼େ ଦେଖିବେ ସବୁଠି ପରମ୍ପରା ଓ ସଂସ୍କୃତିର ଝଲକ। ଗାଁରେ ମକର ପହିଲି ପାଦ ପକାଇଛି। ଚାଲିଛି ଲିପା ପୋଛା ଆଉ ଘର ରଙ୍ଗ। ଘର କାନ୍ଥରେ ଝଟକି ଉଠୁଛି ରଙ୍ଗ ବେରଙ୍ଗର ଚିତ୍ର। କେଉଁଠି ଫୁଲ ଆଉ କେଉଁଠି ବିଭିନ୍ନ ଡିଜାଇନ ତ ପୁଣି କେଉଁଠି ଆଦିବାସୀ ଲେପ ଦେଇ ଚାଲିଛି ଚିତ୍ର। କେହି କେହି ନିଜ ଘରକୁ ଟ୍ରେନ୍ ଭଳି ସଜାଇଛନ୍ତି। କେବଳ ସେତିକି ନୁହେଁ, ମକର ଦିନ ନାଚ ଗୀତ ପାଇଁ ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ପ୍ରସ୍ତୁତ ହେଉଛି। ଏଥିସହ ମୟୂରଭଞ୍ଜ ମକରର ସ୍ୱତନ୍ତ୍ରତା ରହିଛି। ତିଲଉ, ଚୁଡ଼ା ଓ ମୁଢ଼ି କିଣିବା ପାଇଁ ହାଟ ବଜାରରେ ଭିଡ଼ ଲାଗିଲାଣି।
ଆମର ପର୍ବ ଗୋଟେ ଏମିତି ପର୍ବ ଯାହା ଆଦିବାସୀଙ୍କର ଏ ଯେଉଁ ମୟୂରଭଞ୍ଜରେ ବହୁତ ଖୁସି ଲାଗେ ଏ ମକର ପର୍ବ ପାଇଁ। ତ ତା ସହିତ ଆମେ ଏ ଯେଉଁ ପର୍ବରେ ପିଠାପଣା କରୁ, ବହୁତ କିଛି ଗୁଡ଼, ତେଲ, ସେ ବହୁତ କିଛି ଆମେ ସାମାନ ନେଇଯାଉ। ତ ଆମ ତେଣୁକରି ଆମର ବହୁତ ଖୁସି ଏ ଯେଉଁ ପର୍ବ ପାଇଁ।
ମୟୂରଭଞ୍ଜର ଏହା ହେଉଛି ଯେଉଁ ମକର ପର୍ବ ହେଉଛି ଗଣପର୍ବ, ଯାହାକୁ ବହୁତ ଧୁମଧାମରେ ପାଳନ କରାଯାଏ। ତେଣୁ ଆଜି ପ୍ରସ୍ତୁତି ସମସ୍ତେ ଚଳାଇଛନ୍ତି ନିଜ ନିଜ, ଯିଏ ଯେମିତି ପାରୁଛି। କିଏ ଆସି ହାଟକୁ ପନିପରିବା କିଣିବା ପାଇଁ, କିଏ ଗୁଡ଼ ତେଲ କିଣିବା ପାଇଁ, କିଏ ପୋଷାକ ଡ୍ରେସ୍ କପଡ଼ା କିଣିବା ପାଇଁ। କାରଣ ଏହା ହେଉଛି ମୟୂରଭଞ୍ଜର ଗଣପର୍ବ। ଏହାକୁ ସମସ୍ତେ ବହୁତ ଆନନ୍ଦ ସହିତ ମାନିଥାନ୍ତି ଏବଂ ଦେଶ ବିଦେଶରେ, ରାଜ୍ୟ ବାହାରେ କିମ୍ବା ସହର ବାହାରେ ଯେଉଁମାନେ ରହୁଛନ୍ତି, ସମସ୍ତେ ଆସିକି ମକର ପର୍ବରେ ପହଞ୍ଚିବେ।
ସବୁ ବନ୍ଧୁବାନ୍ଧବ ଆସିବେ ମକରରେ, ଆଉ ପିଠାପଣା ହେବ, ଆଉ ଛୋଟ ଛୋଟ ଛୁଆମାନଙ୍କର ଖେଳ ହେବ, ଆଉ ସାନ୍ତାଳ ନାଚ ସବୁ ହୁଏ, ଆଉ ଏମିତି ଧୁମଧାମରେ ହୁଏ, ଭଲ ସବୁ ଭଲ ହୁଏ। ଆଉ
ମୟୂରଭଞ୍ଜରେ ମକର ପର୍ବର ଅନେକ ସ୍ୱତନ୍ତ୍ରତା ରହିଛି। ଆଦିବାସୀ ଓ କୁଡୁମି ସମ୍ପ୍ରଦାୟର ଲୋକଙ୍କର ଏହା ହେଉଛି ମୁଖ୍ୟ ପର୍ବ। ସାନ୍ତାଳୀଙ୍କ ଦାମୋଦର ଘାଟ, କୁଡୁମୀମାନଙ୍କ ଟୁସୁ ପୂଜା, ବାଥୁଡ଼ୀମାନଙ୍କର ବଡାମ ପୂଜା ଭଳି ଅନେକ ସମ୍ପ୍ରଦାୟର ଲୋକମାନେ ପରମ୍ପରା ଅନୁଯାୟୀ ନିଜ ନିଜ ଢଙ୍ଗରେ ଏହାକୁ ପାଳନ କରନ୍ତି। ବଡ଼ି ଭୋରୁ ଉଠି ନଦୀ ପୁଷ୍କରିଣୀରେ ବୁଡ଼ ପକାଇ ନୂଆ ବସ୍ତ୍ର ପରିଧାନ କରନ୍ତି। ଏହାପରେ ମକର କୁମାରୀ ନିଆଁ ଲଗାଇ ସେକି ହୋଇଥାନ୍ତି। ଘରେ ଘରେ ଇଷ୍ଟଦେବଙ୍କ ସହିତ ଗ୍ରାମଦେବୀ ଓ ମନ୍ଦିରରେ ମକର ଚାଉଳ ଅର୍ପଣ କରାଯାଏ। ଅରୁଆ ଚାଉଳ, କଦଳୀ, ନଡ଼ିଆ, ଗୁଡ଼, କ୍ଷୀର, ଘିଅ ଆଦିରେ ମକର ଚାଉଳ ପ୍ରସ୍ତୁତ ହୁଏ। ଢିଙ୍କିରେ ଚାଉଳକୁ କୁଟି ଚୁନା କରାଯାଏ। ଠାକୁରଙ୍କ ନିକଟରେ ଲାଗି ହେବା ପରେ ପରିବାରର ସମସ୍ତ ସଦସ୍ୟ ପ୍ରସାଦ ପାଆନ୍ତି।
ମକର ହାଟ ପାଇଁ ଆମେ ମୁଢ଼ି ବେପାର ତ ଆମର ଚାଲିଛି, ମୁଢ଼ି, ଚୁଡ଼ା, ଗୁଡ଼ ଏମିତି ସବୁ ବେପାର ଆମର। ଆଉ ପ୍ରତିବର୍ଷ ତ ଭଲ ବେପାର ଥିଲା, ଏ ବର୍ଷ କିନ୍ତୁ ହାଟ ତ ଆରମ୍ଭ ହେଉଛି, ଏପର୍ଯ୍ୟନ୍ତ ଲୋକ ଭିଡ଼ ନାହାନ୍ତି, କିନ୍ତୁ ପ୍ରତିବର୍ଷ ଏତେବେଳକୁ ବହୁତ ଭିଡ଼ ହେଇଯାଇଥାଏ। ଆଉ ତେଣୁ ଏ ବର୍ଷ କେମିତି କ'ଣ ବେପାର ହେବ ଜଣା ନାହିଁ।
ଏହା ଏକ ଆଦିବାସୀ ଅଞ୍ଚଳ ଆଜ୍ଞା। ଭିଡ଼ କହିଲେ ଚାରିପଟୁ ଆସନ୍ତି, ଯାହା ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା, ଏବଂ ଏହା ଏକ ଆଦିବାସୀ ଓ ବହୁଳ ଅଞ୍ଚଳ। ଏଠି ଆଗ ଅପେକ୍ଷା ଭଲ ହେଉଛି।
ମକର ସଂକ୍ରାନ୍ତିଠୁ ଆରମ୍ଭ କରି ପ୍ରାୟ 15 ଦିନ ଧରି ମକର ପର୍ବର ଭରପୁର ମଜା ନେଇଥାନ୍ତି। ଘରେ ଘରେ ପିଠାପଣା ଓ ମାଛ ମାଂସର ଆସର ଜମେ। ଏଥିସହ ଗାଁ ଦାଣ୍ଡରେ ବିଭିନ୍ନ ପ୍ରକାର ଖେଳକୁଦ ସହ ନାଚ ଗୀତରେ ନିଜକୁ ହଜେଇ ଦିଅନ୍ତି ସମସ୍ତେ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହିତ ଉଦଳାରୁ ଅଭିଜିତ ବେହେରା, ରାଇରଙ୍ଗପୁରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।